ଭଡାରେ ପାର୍ଟନର ନେଉଛନ୍ତି ଭିଏତନାମର ଯୁବତୀ। ପୁଅ ହ୍ୟାଣ୍ଡସମ୍ ଆଉ ରୋଷେଇ ଶିଖିଥିବା ଦରକାର। ୟା ପଛର କାରଣ କ'ଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ବାପା ମା ମାନେ ବିବାହ ପାଇଁ ଚାପ ପକାଉଥିବାରୁ ଏଥିରୁ ବର୍ତ୍ତିବାକୁ ଏପରି ଟ୍ରିକ୍ ଆପଣାଉଛନ୍ତି ଏମାନେ। ଭଡ଼ାରେ ପ୍ରେମିକ ନେଇ ଘର ଲୋକଙ୍କ ସହ ଭାବି ଜ୍ୱାଇଁ ଭାବରେ ଭେଟ କରାଉଛନ୍ତି ଆଉ ଖୁବ୍ ଶୀଘ୍ର ବିବାହ କରିବେ ବୋଲି କହୁଛନ୍ତି। ଏହା କେବଳ ବାପା ମାଙ୍କୁ ଆଶ୍ୱାସନା ଦେବାକୁ ସେମାନେ କରୁଛନ୍ତି। ହେଲେ ସେମାନଙ୍କ ମଧ୍ୟରେ କୌଣସି ସମ୍ପର୍କ ନଥାଏ। କିଛି ସମୟ ପାଇଁ ବାସ୍ ଆକ୍ଟିଂ କହିଲେ ଭୁଲ ହେବ ନାହିଁ। ସେପଟେ ପିଲାଙ୍କ ମିଛ ଆଶ୍ୱାସନାରେ ଅଭିଭାବକମାନେ ମଧ୍ୟ ଖୁସି ହୋଇଯାଉଛନ୍ତି ଆଉ ଆଗକୁ ବିବାହର ଚାପ ପକାଉନାହାନ୍ତି। ରେଣ୍ଟରେ ପାର୍ଟନର ନେବାକୁ ଯୁବତୀମାନେ କେତେକ କଣ୍ଡିସନ ରଖୁଛନ୍ତି, ଯେମିତିକି ପୁଅମାନେ ହ୍ୟାଣ୍ଡସମ୍ ହୋଇଥିବା ଆଉ ରନ୍ଧା ଶିଖିଥିବା ଦରକାର। ରେଣ୍ଟରେ ପାର୍ଟନର ନେବାର ଏହି ବ୍ୟବସାୟ ଚଳାଇଛନ୍ତି 25 ବର୍ଷୀୟ ଯୁବକ ହୁଇତ୍ ୱାନ୍। ସେ ଗ୍ରାହକଙ୍କ ଆବଶ୍ୟକତାକୁ ଦେଖି ଡେଟ୍ରେ ଯିବା ପାଇଁ, ପାରିବାରିକ ଫଙ୍କସନରେ ଝିଅ ବାପା ମାଆଙ୍କ ସହ ଭେଟିବା ପାଇଁ ଏବଂ ରୋଷେଇରେ ଇମ୍ପ୍ରେସ୍ କରିବା ପାଇଁ ଟ୍ରେନିଂ ଦେଉଛନ୍ତି। ଭିଏତନାମରେ ଏପରି ଟ୍ରେଣ୍ଡ ବଢ଼ୁଥିବାରୁ ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରୁଛନ୍ତି। ଏହା ସମାଜ ଉପରେ କୁପ୍ରଭାବ ପକାଇବ ବୋଲି ଚେତାବନୀ ବି ଦେଇଛନ୍ତି।